ଦର୍ଶକ ବନ୍ଧୁ, ଆଗକୁ ଶିବରାତ୍ରି ଆସୁଛି, ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଶିବରାତ୍ରି ଉପଲକ୍ଷେ ଗୋଟେ ସ୍ପେଶାଲ ସର୍ବତ ତିଆରି କରିକି ଦେଖେଇବି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ କମ୍ ସମୟ ଭିତରେ ସହଜରେ ମଧ୍ୟ ଏହି ସର୍ବତକୁ ଆପଣମାନେ ତିଆରି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ସ୍ପେଶାଲ ସର୍ବତର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଆରମ୍ଭ କରିବା। ଏହି ସର୍ବତ କରିବା ପାଇଁ ମୁଁ ଏଠାରେ ପ୍ରଥମେ 1/3 କପ୍ ଶାଗୁ ନେଇକି ତାକୁ ପାଣିରେ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି, ଯେମିତିକି ଏଇଟା ପୁରା ନରମ ହେଇଯିବ। ତ କିଛି ସମୟ ପରେ ଦେଖନ୍ତୁ, ଶାଗୁ ପୁରା ଭଲ ଭାବରେ ନରମ ହେଇଯାଇଛି। ତାହେଲେ ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ ନେଇକି ସେଥିରେ ଏହି ଭିଜେଇକି ରଖିଥିବା ଶାଗୁ ସବୁକୁ ଦେଇଦେବା। ସର୍ବତରେ ଦେବା ପାଇଁ ଫଳ ଭିତରେ ମୁଁ ଏଠାରେ ନେଇଛି ଗୋଟେ କଟା ହୋଇଥିବା ଏପଲ୍, ତାପରେ 2ଟି କଟା ହୋଇଥିବା କଦଳୀ, ହାଫ୍ କପ୍ ନଡ଼ିଆ କୋରା ମୁଁ ଏଥିରେ ଦେଇଦେଉଛି। ତାପରେ ସର୍ବତରେ ପକାଇବା ପାଇଁ ମୁଁ ଏଠାରେ 4 ଚାମଚ ଛେନା ନେଇଛି, ତ ତାକୁ ଏଥିରେ ଦେଇଦେଉଛି। ସର୍ବତରେ ପକାଇବା ପାଇଁ ଦହି ହେଉଛି ବହୁତ ଜରୁରୀ, ତ ସେଇଥିପାଇଁ ମୁଁ ଏଠାରେ ଗୋଟେ କପ୍ ବସା ଦହି ନେଇଛି। ଆଉ ଏହି ଦହିଟା ଖଟା ଜମାରୁ ବି ନୁହେଁ, ପୁରା ଫ୍ରେଶ୍ ଦହିଟା, ତ ତାକୁ ଏଥିରେ ଏବେ ଦେଇଦେଉଛି। ମିଠାଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ଯେହେତୁ ମୁଁ ଏଥିରେ ଟିକେ ଫଳ ଏଡ଼୍ କରିଛି, ସେଇଥିପାଇଁ 4 ଚାମଚ ଚିନି ଦେଉଛି। ତାପରେ 6ଟି କାଜୁ ଏଥିରେ ପକାଉଛି। ସର୍ବତରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ 2ଟି ଗୁଜୁରାତିର ଗୁଣ୍ଡ ପକାଉଛି। ଆଉ ଶେଷରେ ଯାଇକି ମୁଁ ଏଥିରେ 1/3 ଚାମଚ ଗୋଲମରିଚର ଗୁଣ୍ଡ ଦେଉଛି। ଯେଉଁ ସବୁ ସାମଗ୍ରୀ ସର୍ବତରେ ପକାଇବା କଥା ସେସବୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ପକାଇକି ବର୍ତ୍ତମାନ ମୁଁ ଏସବୁକୁ ଗ୍ରାଇଣ୍ଡ କରିଦେବି। ତ ଜାର୍ର ଢାଙ୍କୁଣୀ ବନ୍ଦ କରିଦେଇକି ଏବେ ଏସବୁକୁ ମୁଁ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଗ୍ରାଇଣ୍ଡ କରିଦେଇଛି। ସର୍ବତଟା ଆମର ଟିକେ ପ୍ଲେନ୍ ରହିବା ଦରକାର ଆଉ ଟିକେ ବହଳିଆ ମଧ୍ୟ ରହିବ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ୟାକୁ କେତିକି ବହଳିଆ ରଖିକି ଗ୍ରାଇଣ୍ଡ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଟିକେ ବହଳିଆ ରଖିକି ଏହିପରି ଭାବରେ ସର୍ବତକୁ ମୁଁ ତିଆରି କରିଛି। ଆଉ ଯଦି ଆପଣମାନେ ଚାହିଁବେ, ଏଥିରେ ନିଜ ଅନୁସାରେ ମଧ୍ୟ ପାଣି ଏଡ଼୍ କରିପାରିବେ। ମୁଁ ଏଠାରେ କିଛି କଟା ହୋଇଥିବା ଅଙ୍ଗୁର କଳି ନେଇଛି, ତ ତାକୁ ଏହି ଗ୍ଲାସ୍ରେ ପ୍ରଥମେ ଦେଇଦେଉଛି। ଅଙ୍ଗୁର ଦେଇସାରିଲା ପରେ ମୁଁ ଏଥିରେ ତିଆରି କରିଥିବା ଏହି ସର୍ବତକୁ ଏଥିରେ ଏବେ ଦେଇଦେଉଛି। ପ୍ରାୟ ସବୁ ପ୍ରକାରର ଫଳ ପଡ଼ିକି ଯେହେତୁ ଏହି ସର୍ବତ ତିଆରି ହେଇଛି, ଦେହ ପାଇଁ ତ ହେଲ୍ଦି ହେଇଥାଏ, ତା ଛଡ଼ା ପିଇବାକୁ ମଧ୍ୟ ୟାର ସ୍ୱାଦ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଶେଷରେ ୟା ଉପରେ କିଛି ନଡ଼ିଆ କୋରା, ଡାଳିମ୍ବ ମଞ୍ଜି ଆଉ କାଜୁ ଦେଇସାରିଲା ପରେ ଆମର ଏହି ସ୍ପେଶାଲ ସର୍ବତଟି ପୁରାପୁରି ପ୍ରସ୍ତୁତ, ଯାହାକୁ ଆପଣମାନେ ବ୍ରତ, ଉପବାସ ସବୁଥିରେ ଖାଇପାରିବେ ଆଉ ଦେହ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି ହେଇଥାଏ। ତ ଦର୍ଶକ ବନ୍ଧୁ, ଶିବରାତ୍ରି ଉପଲକ୍ଷେ ଏହି ସ୍ପେଶାଲ ସର୍ବତଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।